Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଆଉ ଆମେ ଏବେ ବାହାରିଲୁ ପୁରୀ ଜଗନ୍ନାଥ ଦର୍ଶନ କରି। ଆଉ ଏବେ ବାହାରୁଛୁ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରେ ଯାଇକି ପହଞ୍ଚିବୁ। ଆଉ ତାପରେ ଆମେ ଯିମା ପୁରୀ। ଦେଖ, ଆସିକି ଏବେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆଉ ଟ୍ରେନ୍ ନୁହେଁ ଆସେ, ୱେଟ୍ କରିଛୁ। ଥଣ୍ଡା ପବନ ଦଉଛେ, ସୁଲୁ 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 ଥଣ୍ଡା ପବନ ଦଉଛେ।
ଆସିଲା।
ଦେଖ, ଏବେ ଆସିକି ଟ୍ରେନରେ ମାନେ ବସଲୁଣ ପୁରୀ ଯିବାର ଲାଗି।
को जाने वाली इस ट्रेन का अगला स्टेशन टेम्पल रोड स्टेशन है।
କୋଉଟା ଲୋନରେ ଖୋଲିବି ତ?
डेस्टिनेशन।
ଆମେ ଆସିକି ପୁରୀର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ।
ପୁରୀ ଜଲେଶ୍ୱର।
ବାବାରେ, ଯୋଉ ଭିଡ଼ ପୁରୀ ରେଲୱେ ଷ୍ଟେସନ।
15 ମିନିଟ୍ ସମୟରେ ଛାଡ଼ିବ।
ପୁରୀ ଶ୍ରୀମନ୍ଦିର ପରିକ୍ରମା ଦେଖବାର୍ ଲାଗି ଆମେ ଆସିକି ପୁରୀର ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଦେଖ, ମୁଇଁ ଆଉ ପୁତୁଲ ଏଦେ ଅଛୁ, ବଡ଼ଦାଣ୍ଡରେ ଠିଆ ହେଇଛୁ। ଆଉ ପୁରା ଭିଡ଼ ତ ପୁରା ପ୍ରବଳ ଭିଡ଼ ହେଇଛେ, ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଲୋକମାନେ ଭିଡ଼ ହେତିନ୍ ଯାଉଛନ୍।
ମାନେ ଦେଖୁନ୍, କେତେ ଦୂର ପୁରା ଲାଇନ୍ ଲାଗିଛନ୍। ଯଦି 5 ଘଣ୍ଟା ହେଲେ ବି ମନ୍ଦିର ଭିତରକେ ପଶି ପାରବେ କି ନାଇଁ କି ଜାଣି। ତ କେତେ ଲମ୍ବା ଲାଇନ୍!
ଦେଖୁନ୍, ପୁରା କେତେ ପୁରା ଲମ୍ବା ଲାଇନ୍ ଲାଗିଛେ। ଆଉ ଏଇଟା ମାନେ ଶନି ମନ୍ଦିର ଲେଖା ହେଇଛେ, ସେଠୁ ମାନେ ଲାଇନ୍ ଲାଗିଛନ୍। ଆଉ ମନ୍ଦିର, ପୁରୀ ମନ୍ଦିର ଭିତରକେ ଯିବା ଲାଗି ପୁରା 1 କିଲୋମିଟର ହେବା। ଆଉ ପୁରା ଲୋକଙ୍କର ଭିଡ଼ ପୁରା ବଢ଼ି ବଢ଼ିକି ଚାଲିଛେ। ଆଉ ମଝିରେ ମାନେ ବ୍ୟାରିକେଡ଼ ମାନେ ଦିଆ ହେଇଛେ। ସେନ ମାନେ ଯାଇକି ମାନେ ଅଧା ଅଧା ଠିଆ ହେବେ, ଅଧା ଛାଡ଼ବେ, ଫେର୍ ଅଧା ଛାଡ଼ବେ, ଏମିତି ଏମିତି କରି ମାନେ ପୁରା ମନ୍ଦିର ଭିତରକେ ଗଲା ବେଲେ ଜଣେ ମଣିଷ ଯଦି ଯିବା ବେଲେ ପୁରା 5 ଘଣ୍ଟା ଲାଗ୍ବା। ଆଉ ଇନ ମାନେ ମୋବାଇଲ ଆଉ ଚପଲ ରଖବାର ସୁବିଧା ଅଛି, ଆପଣମାନେ ରଖିପାରିବେ, ସେଫ୍ରେ ରହିପାରବା। ପୁରୀର ବଡ଼ ଦାଣ୍ଡରେ ଠିଆ ହେଲେ ଆପଣ ପୁରୀ ମନ୍ଦିର ଦେଖିପାରିବେ। ଦେଖୁନ୍, ମୁଇଁ ମାନେ ଠିଆ ହେଇଛେ, ଆପଣ ଭଲସେ ଦେଖିବେ ବୋଲେ ପୁରା ପୁରୀ ମନ୍ଦିର ଦେଖାଯାଉଛେ। ଆଉ ପୁତୁଲ ତ ପୁରା ଭାରି ଖୁସି, ମାମା ବହୁତ ବଢ଼ିଆ ଲାଗୁଛି।
ଦେଖ, ମନ୍ଦିର ଭିତରକେ ତ ମାନେ ଏଲାଉ ନା କରନ୍ ଫୋନ୍। ଆଉ କେତେ ଲୋକ ଦେଖ, ଲାଇନ୍ ଲାଗିଛନ୍। ମାନେ କହୁଛନ୍ ଭିତରକେ ଯିବାର୍ ଲାଗି କିଛି ନା ହେଲେ ଆସରେ, କିଛି ନା ହେଲେ ଭିତରକେ ଯିବାର୍ ଲାଗି ମାନେ ଆନି ମାନେ 1 ବଜେ ଯିବ ବେଲେ ଭିତରକେ ଯିବାର୍ ଲାଗି 5 ବାଜବା ବୋଲୁଛନ୍। ପୁରା ପ୍ରବଳ, ପୁରା ପ୍ରବଳ ଭିଡ଼ ଅଛି। ଆଉ ଆମେ ଏବେ ବାହାରିଛୁ, ଯାଏସୁଁ, ଲଞ୍ଚ କରିଦେମୁ। ଆଉ ଲଞ୍ଚ କରି ସାରିଲା ପରେ ଯାଇକି ଭିତରକେ ଯିମୁ। ବାବାରେ, ପୁରୀ ଜୟ ଜଗନ୍ନାଥ ଦର୍ଶନ କରି ଆସିଲେ ମରିଯିବେ। ବାବାରେ, ଯୋଉ ଭିଡ଼, ଓହୋ, କି ଭିଡ଼! ଏ ଦେଖ, ମୋ ରାଜା ବେଟା ନା ଧନ, କେମିତି ଲାଗୁଛି ଧନ? ଇଏ ଛୋଟ ଛୁଆ ଗୁଡ଼ାକ କ'ଣ ଜାଣିବେ? ସେମାନେ କହୁଛନ୍ତି ଭଲ ଲାଗୁଛି। ଦେଖ, ଲଞ୍ଚ କରି ଆଇଛୁ, ଭିଡ଼ ବାବାରେ!
ଦେଖୁନ୍, ଇଟା ମାନେ ସବୁ ଯେନ୍ ଲାଇନ୍ ଲାଗିଛନ୍, ଏଟା ସବୁ ମଝିରେ ବ୍ୟାରିକେଡ଼ ମାନେ ସବୁ ଲାଗିଛେ। ମାନେ ଅଧା ରାସ୍ତା ଟିକେ ଯିବେ, ତାପରେ ମଝିରେ ଫିର୍ ବ୍ୟାରିକେଡ଼ ଲାଗିଛେ। ଏମିତି ଏମିତି କରି ଷ୍ଟେପ୍ ବାଇ ଷ୍ଟେପ୍ ଯିବେ, 8ଟା 10ଟା ଷ୍ଟେପ୍ ହେବା। ଆଉ ବହୁତ ଟାଇମ୍ ସେଥିର୍ଲାଗି ଲାଗୁଛେ। ଆଉ ମଝିରେ ମାନେ ଏସି ବି ଲଗା ହେଇଛେ, ଆପଣମାନେ ସେନ ବସିପାରିବେ। ଆଉ ସବୁ ମାନେ ବସବାର ସିଟିଂର ବି ସୁବିଧା କରାହେଇଛେ। ମାନେ ଟିକେ ଗଲା ପରେ ସେନୁ ବସିପାରିବେ, ବଢ଼ିଆ ହେଇକି ସୁବିଧା ଅଛେ। ଶ୍ରୀମନ୍ଦିର ପରିକ୍ରମା ଦେଖବାର୍ ଲାଗି ଲୋକ ଓଡ଼ିଶାରୁ ଆଉ ଓଡ଼ିଶା ବାହାରୁ ବି ଆଇସନ୍। ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ ଲୋକଙ୍କର ସଂଖ୍ୟା କେତେଟେ ଅଛି ଯେ। ଜଗନ୍ନାଥ ଦର୍ଶନ ବହୁତ ବଢ଼ିଆ ସେ ଠାକୁର ଦର୍ଶନ ହେଇଗଲା। ଆଉ ଭିଡ଼ ତ ପୁରା ଅସଂଖ୍ୟ ଭିଡ଼, ଆପଣ ଗଣି ବି ନାଇଁ ପାରନ୍। ଆର୍ ଛୋଟ ଛୁଆକେ ନେଇକିରି ଦେଖାବାର୍ ଟିକେ କଷ୍ଟକର ଏ, ଫେର୍ ବି ସବୁ ମାନେ ଠିକ୍ ସେ ହେଇଗଲା, ମ୍ୟାନେଜ୍ ହେଇଗଲା।
ଏଇଟା ଆମେ ଭୋଗ କିଣି ଦେଇଛୁ, ଭୋଗ କିଣା ହେଇଛେ। ଆଉ ଏବେ ଧରିକି ଘରକେ ବାହାରିବୁ।
ଭିଡ଼ିଓ ହଉଛି। ମିଷ୍ଟି କେତେ ଦୋ। କେତେ ବଡ଼ ହନୁମାନଟେ! ଆଉ ଏବେ ବି ମାନେ ଲୋକ ମନ୍ଦିରକେ ଯିବାର ଲାଗି ପୁରା ପ୍ରବଳ ଭିଡ଼ ଅଛନ୍। ବହୁତ ଲୋକ ଯାଉଛନ୍, ଉପରେ ଠିଆ ହେଇଛନ୍। ଆଉ ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାନ 7:30। ଇଆଡ଼େ ଆସିଲା ଆମର ଗରୁଡ଼ ସ୍ତମ୍ଭ। ଭଗବାନଙ୍କର ଏବେ ଆଳତି ଦିଆ ହଉଛେ। ଜଗନ୍ନାଥ ସ୍ୱାମୀ। ଏବେ ଟିକେ ମମି ଦେଖେଇଦେବେ। ନଜର ପଥଗାମୀ ଭବାନୀ ତୁ ଭବାନୀ ତୁ। ଏଠି ଥା ବେଟା, ମମି ଫଟୋ। ଚାଲ, ସିଧା ଚାଲ ମିଲେ। ଦେଖ ପୁରୀର ଫେଣି, ଓହୋ କି ଫେଣି! ଦେଖ ପୁରୀର ସ୍ପେଶିଆଲ ଫେଣି ଭୋଗ। ପୁରା ଏଇଟା ଲାଇନ୍ ଲାଗିକି ପୁରା ଅଛି ସବୁ ପୁରା ଫେଣି ମାନେ ଦୁଇ ସାଇଡ୍ରେ। ଆମେ ଏବେ ଆସିକି ସମୁଦ୍ରରେ ପହଞ୍ଚିଗଲୁ ଆଉ ଟାଇମ୍ ହେଇଗଲାଣି 7:30। ପୁରା ଦେଖ, ପୁରା ଅନ୍ଧାର ଅନ୍ଧାର ସବୁ। ଆଉ ସମୁଦ୍ର ଯୋଉ ସାଉଣ୍ଡ ଆସୁଛି ଦେଖ, ସୁନ୍ଦର ସୁନ୍ଦର, ବଢ଼ିଆ ସୁନ୍ଦର ସୁନ୍ଦର ବେଗ୍ ଗୁଡ଼ାକ। ଚାଲ ଟିକେ ଦେଖିବା ସମୁଦ୍ର। ସେପଟେ ସବୁ ମୀନା ବଜାର ଗୁଡ଼ାକ, ଷ୍ଟଲ୍ ଗୁଡ଼ାକ ବସିଛି। ଯିବାନି, ଯିବାନି। ଏ ଦେଖ, ପୁରା ଅନ୍ଧାର ଅନ୍ଧାର ଦିଶୁଛି ଆଉ ପୁରା ଭଲସେ ଦେଖା ବି ନାଇଁ ଯିବା। ସମୁଦ୍ର ଦେଖ, ଲହଡ଼ି ଯୋଉ ସାଉଣ୍ଡ। ଇଏ ଆମ ଦୃଷ୍ଟି ଏଇଟା। ଏ ଭିଜିଯିବ, ଭିଜିଯିବ, ପଲା ପଲା ପଲା। ଏ ଦେଖ, ଇଏ ଆମ ଦିଷ୍ଟୁ ମିଷ୍ଟୁ। ଆଉ ଦେଖ ସମୁଦ୍ର ଯୋଉ ଲହଡ଼ି ଆଉ ଯୋଉ ସାଉଣ୍ଡ। ଅନ୍ଧାର ହେଲାଣି, 7:30 ହେଲାଣି। ଆଉ ବୋଲେ କେହି ଏଥିଲାଗି ନା ଗାଧବାର୍। ଥଣ୍ଡାରେ ବି କେହି ଗାଧବା ଥଣ୍ଡା ମାସରେ। ଦେଖ, ଏବେ ଆମେ ଆସିକି ରେଲୱେ ଷ୍ଟେସନ ପୁରୀରେ ପହଞ୍ଚିଗଲୁ ଆଉ ଭୁବନେଶ୍ୱର ଯିବୁ। ଓ ବାବାରେ, ଯୋଉ ଭିଡ଼! ଆଉ ମୋ ରାଜା ବେଟା ଶୋଇଗଲେ ନା। ଏବେ ଆସିକି ଟ୍ରେନରେ ବସିଲୁ ଆଉ ବହୁତ ହି ଟାୟାର୍ଡ ଲାଗିଯାଉଛି। ଟ୍ରେନ୍ ଦେଖ କେତେ ଭିଡ଼ ଆଜି ଆଉ ବହୁତ ଭିଡ଼ ଅଛି ଟ୍ରେନ୍। Bye, good night.